ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ରୁକ୍ମିଣୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣଙ୍କର ରଥ ଦ୍ରୁତ ଗତିରେ କୁଣ୍ଡନୀପୁର ଆଡ଼କୁ ଅଗ୍ରସର ହେଉଥିଲା। ସେପଟେ ରୁକ୍ମିଣୀଙ୍କ ପାଇଁ ପ୍ରତିକ୍ଷଣ ଅସହ୍ୟକର ହେଉଥିଲା। ନା କୃଷ୍ଣ ପହଞ୍ଚୁଥିଲେ ନା ଗୁରୁଦେବ। ତାଙ୍କ ସଖୀ ରାଜମହଲର ଦ୍ୱାର ଦେଶରେ ଦୃଷ୍ଟି ନିବଦ୍ଧ ରଖି ତାଙ୍କ ଆଗମନର ପ୍ରତୀକ୍ଷା କରୁଥିଲେ। କାହାକୁ ଆସିବାର ନ ଦେଖି ରୁକ୍ମିଣୀ ଅସ୍ଥିର ହୋଇ ଉଠିଥିଲେ। ଅନ୍ୟ ପକ୍ଷରେ ଶିଶୁପାଳ ସହିତ ରୁକ୍ମିଣୀଙ୍କର ବିବାହର ପ୍ରସ୍ତୁତି ଧୁମଧାମରେ ଚାଲିଥିଲା।
ଅନେକ ବର୍ଷରୁ ମୋର ଏ ଇଚ୍ଛା ଥିଲା ଯେ ମୋ ଭଉଣୀର ବାହାଘର ତୁମ ଭଳି ପରାକ୍ରମୀ ରାଜକୁମାରଙ୍କ ସହିତ କରିବି। ଆଜି ସେ ବି ପୂର୍ଣ୍ଣ ହେଇଗଲା।
ପୂର୍ଣ୍ଣ ହେଇନି ମିତ୍ର, ଏମିତି କୁହ ଯେ ପୂର୍ଣ୍ଣ ହେବାକୁ ଯାଉଛି।
ଶିଶୁପାଳ, ତୁମ କଥାରେ ସନ୍ଦେହର ଆଭାସ ମିଳୁଛି। ତୁମର କଣ ପୂର୍ଣ୍ଣ ବିଶ୍ୱାସ ନାହିଁ ଯେ ମୁଁ ଯେଉଁ ବଚନ ଦେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବି?
ନା ମିତ୍ର ନା, ସେମିତି କଥା ନୁହେଁ। ମୋର ତୁମ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି, କିନ୍ତୁ କେଜାଣି କାହିଁକି ଆଜି ବାରମ୍ବାର ମୋର ବାମ ଚକ୍ଷୁ ସ୍ଫୁରିତ ହେଉଛି। ସେଥିପାଇଁ କିଛି କୁଲକ୍ଷଣର ସୂଚନା ମୋ ମନରେ ଧୀରେ ଧୀରେ ସୃଷ୍ଟି ହେଉଛି।
ଶିଶୁପାଳ, ଏମିତି ଶୁଭ ଅଶୁଭ ଲକ୍ଷଣ ଦେଖିବା ଏବଂ ସେଥିରେ ପ୍ରଭାବିତ ହେବା ନାରୀଙ୍କର ଲକ୍ଷଣ ହେଇଥାଏ। ରାଜକୁମାର ଶିଶୁପାଳ ବୀର ପୁରୁଷ, ଯାହାର ନିଜ ଭୁଜବଳ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ, ସେ ଏମିତି କଥାରେ ବିଚଳିତ ହୁଅନ୍ତି ନାହିଁ। ଏବେ ତ ବ୍ରହ୍ମା ବି ଏ ବିବାହରେ ବିଘ୍ନ ସୃଷ୍ଟି କରିପାରିବେନି।
ସେତେବେଳେ ରାଜଗୁରୁ ସହସା ମହଲରେ ପ୍ରବେଶ କଲେ। ତାଙ୍କୁ ଦେଖି ସଖୀ ମୌନାବତୀ ଏବଂ ରୁକ୍ମିଣୀ ପ୍ରସନ୍ନ ହୋଇଗଲେ।
ପ୍ରଣାମ ଗୁରୁଦେବ। ପ୍ରଣାମ ଗୁରୁଦେବ।
ଶୀଘ୍ର କର, ମୁଁ ଥକିଗଲିଣି।
ବାସ୍ ରାଜକୁମାରୀ, ଟିକେ ଧୈର୍ଯ୍ୟ ଧରନ୍ତୁ, କାମ ସରି ଆସିଲାଣି ବୋଲି ଭାବନ୍ତୁ।
ରାଜକୁମାରୀ,
ହଁ,
କୁଳଗୁରୁ ମହର୍ଷି ସଦାନନ୍ଦ ଆପଣଙ୍କ କକ୍ଷରେ ପଦାର୍ପଣ କରୁଛନ୍ତି।
ଗୁରୁଙ୍କ ଶ୍ରୀଚରଣରେ ଦାସୀର ପ୍ରଣାମ।
ସୁଖରେ ରୁହ, ସୌଭାଗ୍ୟବତୀ ହୁଅ।
ଗୁରୁଦେବ, ଆପଣ ମତେ ସୌଭାଗ୍ୟବତୀ ହବାର ଯୋଉ ଆଶୀର୍ବାଦ ଦେଲେ, ତାର ଅର୍ଥ?
ସିଦ୍ଧାର୍ଥ ପୁତ୍ରୀ, ଯେ ସେ ତ୍ରିଲୋକନାଥ ଦ୍ୱାରକାଧୀଶ ମୋ ପ୍ରାର୍ଥନା ସ୍ୱୀକାର କରିଛନ୍ତି। ସେ ସ୍ୱୟଂ ତମକୁ ନେଇଯିବା ପାଇଁ ମୋ ସାଙ୍ଗରେ ଆସିଛନ୍ତି।
ନିଜେ ଆସିଛନ୍ତି? ସେ ନିଜେ ଆସିଛନ୍ତି? କୋଉଠି ଅଛନ୍ତି ସେ?
ନଗରର ବାହାରେ।
ନଗର ବାହାରେ?
ହଁ, ଏ ପ୍ରସ୍ତାବ ମୁଁ ତାଙ୍କୁ ଦେଇଥିଲି ଯେ ନଗରରେ ଏବେ ଅନେକ ରାଜାଙ୍କର ସେନାନୀ ଉପସ୍ଥିତ। ନିଃସନ୍ଦେହରେ ଶ୍ରୀକୃଷ୍ଣଙ୍କର ସମସ୍ତଙ୍କ ସହ ଯୁଦ୍ଧ କରି ଏବଂ ସେମାନଙ୍କୁ ପରାଜିତ କରି ତମକୁ ସାଙ୍ଗରେ ନେଇଯିବାର କ୍ଷମତା ଅଛି। କିନ୍ତୁ ମୁଁ ମୋ ନଗରକୁ ଏ ବୃଥା ରକ୍ତପାତରୁ ରକ୍ଷା କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିଛି ଯେ ଆଜି ସନ୍ଧ୍ୟାରେ ତମେ ଯେତେବେଳେ ଗୌରୀ ପୂଜା ପାଇଁ ନଗର ବାହାରର ଦୁର୍ଗା ମନ୍ଦିରକୁ ଯିବ, ସେତେବେଳେ ସେଠାରୁ ସେ ତମକୁ ନିଜ ରଥରେ ବସାଇ ନେଇଯିବେ। ସେ ମୋ ପ୍ରାର୍ଥନା ସ୍ୱୀକାର କରିଛନ୍ତି। ସେ ତମକୁ ସେଇ ମନ୍ଦିରର ବାହାରେ ହିଁ ଭେଟିବେ। ତମେ ଏବେ ଡେରି କରନି, ଭବାନୀ ମନ୍ଦିରରେ ପୂଜା ନିମିତ୍ତ ତୁରନ୍ତ ପ୍ରସ୍ଥାନ କର। ଏମିତିକି ରୁକ୍ମୀ ଯାଦବ ସେନା ବିଷୟରେ ଜାଣିବା ପୂର୍ବରୁ ତମେ ପୂଜା ବାହାନାରେ ବାହାରିଯାଅ।
ମା,
ମଜା ଆସିଗଲା,
ମଜା ଆସିଗଲା, ବହୁତ ମଜା ଲାଗିଗଲା।
ପ୍ରକୃତରେ
ବଢିଆ, ମଜା ଲାଗିଗଲା, ବହୁତ ମଜା, ଶାନ୍ତି।
ରାଜକୁମାର। ପ୍ରଭୁ, ଯାହା ଭୟ ଥିଲା ସେଇଆ ହିଁ ହେଲା।
କଣ ହେଲା?
ମୋ ଗୁପ୍ତଚରମାନେ କହୁଛନ୍ତି ଯେ ଯାଦବଙ୍କ ସେନା ଆମ ନଗର ଆଡ଼କୁ ଦ୍ରୁତ ଗତିରେ ଆସୁଛନ୍ତି। ଟିକେ ପରେ ସେମାନେ ଆସି ପହଞ୍ଚିଯିବେ। କୃଷ୍ଣ ଏବଂ ବଳରାମ ଦୁହିଁଙ୍କ ରଥ ଏକା ସାଙ୍ଗରେ ଆସୁଛି।
କୃଷ୍ଣ ଆଉ ବଳରାମ?
ଆଜ୍ଞା ରାଜକୁମାର।
ଆମ ସେନାଙ୍କୁ ନଗରର ସବୁ ଆଡ଼କୁ ପଠେଇ ଦିଅ, ରାଜମହଲର ଚାରିଆଡ଼େ ଏବଂ ବିଶେଷ ରୂପେ ରାଜକୁମାରୀଙ୍କ ମହଲରେ କଡ଼ା ପ୍ରହରା ଲଗେଇ ଦିଅ।
ଆଜ୍ଞା ରାଜକୁମାର।
ଯାଅ। ରୂପମତୀ,
ଆଜ୍ଞା।
ତୁରନ୍ତ ଯାଇ ମହାରାଣୀଙ୍କୁ କୁହ ଯେ ରୁକ୍ମିଣୀକୁ ପ୍ରସ୍ତୁତ କରି ବିବାହ ମଣ୍ଡପକୁ ଆଣିବେ।
ଆଜ୍ଞା।
ପଣ୍ଡିତେ ପ୍ରତୀକ୍ଷା କରୁଛନ୍ତି। ଆଉ ହଁ, ମତେ ଆସି ଖବର ଦିଅ ଯେ ରାଜକୁମାରୀ କଣ କରୁଛନ୍ତି।
ବ୍ୟଥିତ ହୃଦୟର କରୁଣା ବିନତି ଆସିଛି ମୁନି, କରୁଣା ବିନତି, ବହିଯାଏ ନୟନୁ ପାଣି, ମୋର ମାନ ରଖ ଭବାନୀ, ମୋର ମାନ ରଖ ଭବାନୀ। ବ୍ୟଥିତ ହୃଦୟର କରୁଣା ବିନତି ଆସିଛି ମୁନି, କରୁଣା ବିନତି। ଜୟ ଅମ୍ବେ ଜୟ ଗୌରୀ ଜୟ ଗିରିରାଜ କିଶୋରୀ, ମଙ୍ଗଳ ମୂରତି ମାତା, ମାନ ରଖ ଆଜି ମାତା।
ମିତ୍ର, ଯେଉଁ କଥାର ଆଶଙ୍କା ଥିଲା ତାହା ହିଁ ହେଲା।
କଣ ହେଲା ମିତ୍ର, କଣ ହେଲା?
କୃଷ୍ଣ ଏବଂ ବଳରାମ ନିଜର ସେନା ଆଣି କୁଣ୍ଡନୀପୁରରେ ପହଞ୍ଚିଗଲେଣି।
କଣ କହିଲ? କୃଷ୍ଣ ଆଉ ବଳରାମ କୁଣ୍ଡନୀପୁରରେ ପହଞ୍ଚିଗଲେଣି? ନାଇଁ, ତାଙ୍କର ଏତେ ସାହସ, ବିନା ନିମନ୍ତ୍ରଣରେ ଏପର୍ଯ୍ୟନ୍ତ ଆସିଗଲେ। ତମେ ଚିନ୍ତା କରନି ମିତ୍ର, ଯଦି ସେମାନେ କିଛି ବି ଦୁଷ୍ଟାମି କରନ୍ତି ତେବେ ଆଜି ସେ ଦୁହିଁଙ୍କର ମୃତ୍ୟୁ ମୋ ହାତରେ ନିଶ୍ଚିତ, ନିଶ୍ଚିତ।
ଏହା କଥା ହେବାର ସମୟ ନୁହେଁ।
ସେମାନେ କିଛି ବି କରିବା ପୂର୍ବରୁ ଆମକୁ ସେମାନଙ୍କୁ ଅଟକେଇବାକୁ ହବ। ମୁଁ ମୋ ସେନାକୁ ରାଜମହଲର ସବୁ ଦିଗକୁ ପଠେଇ ଦେଇଛି, ଆଉ ତୁମେ ଏବଂ ମହାରାଜ ଶଲ୍ୟ ନିଜ ନିଜର ସେନାକୁ ତୁରନ୍ତ ପ୍ରସ୍ତୁତ ହେବାକୁ ଆଜ୍ଞା ଦିଅ। ତୁମ ସେନା ପ୍ରସ୍ତୁତ ହେବା ମାତ୍ରକେ ଆମେ ନଗରରୁ ବାହାରକୁ ଯାଇ ଯାଦବଙ୍କୁ ରାସ୍ତାରେ ହିଁ ଅଟକେଇ ଦେବା। ତୁମେ ନିଜେ ସେନାକୁ ପ୍ରସ୍ତୁତ ହେବାକୁ ଆଜ୍ଞା ଦିଅ, ଆଉ ମୁଁ ରାଜକୁମାରୀ ରୁକ୍ମିଣୀଙ୍କ ସୁରକ୍ଷାର ବ୍ୟବସ୍ଥା କରୁଛି।
ଠିକ ଅଛି ମିତ୍ର, ଠିକ ଅଛି।
କଣ କହୁଛ ଶିଶୁପାଳ?
ଆମେ ଆମର ସେନା ନେଇ ସେମାନଙ୍କୁ ମାର୍ଗରେ ଅଟକେଇବା ଉଚିତ ସମ୍ରାଟ।
ଠିକ ଅଛି ଶିଶୁପାଳ, ଆସନ୍ତୁ ମହାରାଜ ଶଲ୍ୟ, ଚାଲ ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ରାଜକୁମାର, ରାଜକୁମାର।
ରାଜକୁମାରୀ ପ୍ରସ୍ତୁତ ହେଇଗଲେଣି?
ଆଜ୍ଞା, ପ୍ରସ୍ତୁତ ହେଇଗଲେଣି,
କିନ୍ତୁ କଣ? ମୁଁ କହିଥିଲି ସେ ପ୍ରସ୍ତୁତ ହେବା ପରେ ତାଙ୍କୁ ବିବାହ ମଣ୍ଡପକୁ ନେଇ ଆସିବ।
କିନ୍ତୁ ସେ ମହଲରେ ନାହାନ୍ତି।
ମହଲରେ ନାହାନ୍ତି? ତେବେ କେଉଁଠି?
ଆଜ୍ଞା, ରାଜକୁଳର ନୀତି ଅନୁସାରେ ବିବାହ ମଣ୍ଡପକୁ ଆସିବା ପୂର୍ବରୁ ସେ ଭବାନୀ ମନ୍ଦିରକୁ ଗୌରୀ ପୂଜା ପାଇଁ ଯାଇଛନ୍ତି।
ଗୌରୀ ପୂଜା ନିମନ୍ତେ ସେ ପୁଣି ନଗର ବାହାରକୁ? ଏ
ଶ୍ରୀକୃଷ୍ଣଙ୍କ ହାତେ ସିନ୍ଦୁର ସାଜୁ ମୋ ମଥାରେ, ଯାହାଙ୍କୁ ଦେଇଛି ମନ ଦେହ ଯାଉ ତାଙ୍କ ସାଥିରେ। ଶ୍ରୀକୃଷ୍ଣଙ୍କ ହାତେ ସିନ୍ଦୁର ସାଜୁ ମୋ ମଥାରେ, ଯାହାଙ୍କୁ ଦେଇଛି ମନ ଦେହ ଯାଉ ତାଙ୍କ ସାଥିରେ। ଅନ୍ୟଥା ଏ ରୁକ୍ମିଣୀ ଏବେ ମରିଯାଉ, ଅନ୍ୟଥା ଏ ରୁକ୍ମିଣୀ ଏବେ ମରିଯାଉ। ଓ ବିନତି ଶୁଣି ମୋର କର ତୁ ବିଚାର, ଏ ମଝି ନଈରୁ ନାବ ମୋ ଉଦ୍ଧାର, ମୋର କୂଳର ନ ହେଉ ହାନି, ମୋର ମାନ ରଖ ଭବାନୀ, ମୋର ମାନ ରଖ ଭବାନୀ। ଜୟ ଅମ୍ବେ ଜୟ ଗୌରୀ ଜୟ ଗିରିରାଜ କିଶୋରୀ, ମଙ୍ଗଳ ମୂର୍ତ୍ତି ମାତା ମାନ ରଖ ଆଜି ମାତା।
ଆପଣ ତାକୁ ନଗର ବାହାରକୁ ଏକାକୀ ଯିବାର ଆଜ୍ଞା କେମିତି ଦେଲେ?
ରୁକ୍ମୀ ସେ ଏକାକୀ ଯାଇନି, ତା ଦାସୀ, ତା ଅଙ୍ଗରକ୍ଷକ ସୈନିକ ବି ତା ସାଙ୍ଗେ ଯାଇଛନ୍ତି।
ହାତ ଗଣତି ଅଙ୍ଗରକ୍ଷକ କଣ କରିପାରିବେ? ଆପଣ ଜାଣିନାହାନ୍ତି ଯେ କୃଷ୍ଣ ତା ଯାଦବ ସେନା ସହିତ କୁଣ୍ଡିନପୁର ପହଞ୍ଚି ସାରିଛି। ଏହା ରୁକ୍ମିଣୀର ସୁରକ୍ଷାର ପ୍ରଶ୍ନ। ଏ
ଶଲ୍ୟ ମହାରାଜ, ପ୍ରସ୍ଥାନର ଆଜ୍ଞା ଦିଅନ୍ତୁ। ଚାଲ।
ଚାଲ ପ୍ରସ୍ଥାନ କରିବା, ଚାଲ।
ଶିଶୁପାଳ, ଶିଶୁପାଳ,
କଣ ହେଲା ମିତ୍ର?
ଶିଶୁପାଳ, ପ୍ରଥମେ ଆମକୁ ଭବାନୀ ମନ୍ଦିର ଯିବାକୁ ହବ।
କାହିଁକି?
ସେ ମୂର୍ଖ ରୁକ୍ମିଣୀ ଏକାକୀ ଭବାନୀ ମନ୍ଦିରକୁ ଗୌରୀ ପୂଜା କରିବାକୁ ଚାଲି ଯାଇଛି।
ସେ ମୂର୍ଖ ନା ଏଥିରେ କୌଣସି ଚାଲ ଅଛି?
କିଛି ବି ତ ହେଇପାରେ। ଇଏ କଥା ହେବାର ସମୟ ନୁହଁ। ଚାଲ
ଚାଲ।
ଚାଲ।
ପ୍ରୀତି ପୁରା
ରହିଯାଅ କାହ୍ନା, ଲାଗୁଛି ସେମାନେ ଜାଣି ସାରିଲେଣି ଶିଶୁପାଳ ଆଦିଙ୍କ ସେନା ଆସୁଛନ୍ତି।
ସାଙ୍ଗରେ ଶଲ୍ୟ ଆଉ ରୁକ୍ମୀ ବି ଅଛନ୍ତି।
ଏବେ ଗୋଟେ ଉପାୟ ଅଛି କାହ୍ନା। ମୁଁ ଏମାନଙ୍କ ସେନାକୁ ଏଇଠି ହିଁ ଅଟକଉଛି। ତୁ ତୋ ରଥକୁ ନେଇ ବାହାରି ଯା, ଆଉ ମନ୍ଦିର ଯାଇ ରୁକ୍ମିଣୀକୁ ନେଇ ସିଧା ଦ୍ୱାରିକା ପ୍ରସ୍ଥାନ କର। ମତେ ଅପେକ୍ଷା କରିବୁନି।
ଭ୍ରାତା, କିନ୍ତୁ ଆପଣଙ୍କୁ ଏକାକୀ ଛାଡ଼ି ମୁଁ ଚାଲିଯିବି?
କାହ୍ନା, ତୋର କଣ ତୋ ଜ୍ୟେଷ୍ଠ ଭ୍ରାତାର ଶକ୍ତି ଉପରେ ଭରସା ନାହିଁ?
ଭ୍ରାତା, ସେ କଥା ନୁହଁ।
ସେ କଥା ଯଦି ନୁହେଁ ତେବେ କଥାର ସମୟ ନଷ୍ଟ କରନି, ଯା, ଏହା ହିଁ ମୋର ଆଜ୍ଞା।
ଆଜ୍ଞା। ଦାରୁକ, ରଥ ବୁଲାଅ।
ଆମ ସେନାକୁ ଶତ୍ରୁର ସମ୍ମୁଖକୁ ନେଇ ଚାଲ।
ଆହୁରି ଜୋରରେ ଚଳାଅ।
ଶକ୍ତି ଦେ ମା ଶକ୍ତି ଦେ, ଶକ୍ତି ରୂପେଣ ସଂସ୍ଥିତା। ଧୈର୍ଯ୍ୟ ଦେ ମା ଧୈର୍ଯ୍ୟ ଦେ, ଧୈର୍ଯ୍ୟ ରୂପେଣ ସଂସ୍ଥିତା। ମାନ ରଖ ମାନ ରଖ ମାନ ରୂପେଣ ସଂସ୍ଥିତା। ଜଗଦମ୍ବିକା ଜଗପାଳିକା ଜଗରକ୍ଷିକା ରଖ ମା, ରଖ ମା, ରଖ ମା।
ଶିଶୁପାଳ, ସେଠିକି ଦେଖ, ବଳରାମ ଏବଂ କୃଷ୍ଣଙ୍କର ସୈନ୍ୟ। ଆକ୍ରମଣ!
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 ଶୀଘ୍ର ଚାଲ ସାରଥି। ଆହୁରି ତୀବ୍ର ଗତିରେ ଚଳାଅ।
କୃଷ୍ଣ କେଉଁଠି? ସେ ସମ୍ମୁଖକୁ କାହିଁକି ଆସୁନି?
କୃଷ୍ଣର ସୁରକ୍ଷାକାରୀ, ଏବେ ତତେ କିଏ ସୁରକ୍ଷା ଦେବ ମୁଁ ଦେଖିବି।
ଆରେ ମୋ ସହିତ ପ୍ରଥମେ ଯୁଦ୍ଧ କର, ତାପରେ ଦେଖିବି ତୋ ସୁରକ୍ଷା କିଏ କରିବ।
ମୌନବତୀ, କେହି ତ ଦୃଶ୍ୟ ହେଉନାହାନ୍ତି। ମୁଁ କିଛି ଭୁଲ କରିଦେନି ତ? ମୋ ଉପରେ ସେ ଆଉ ଅଭିମାନ କଲେନି ତ?
ଧୈର୍ଯ୍ୟ ଧରନ୍ତୁ ରାଜକୁମାରୀ, ପ୍ରଭୁ ସର୍ବଦା ନିଜର ବଚନ ରକ୍ଷା କରିଥାନ୍ତି। ଯିଏ ତାଙ୍କୁ ସତ୍ହୃଦୟରେ ପ୍ରେମ କରେ ତାଙ୍କ ପ୍ରତି ସେ କେବେ ବି ବିମୁଖ ହୁଅନ୍ତିନି। ଆପଣ ଧୈର୍ଯ୍ୟ ଧରନ୍ତୁ।
ଏବେ କଣ ଆଉ ଧୈର୍ଯ୍ୟର ସମୟ ଅଛି ମୌନବତୀ? ମୁଁ ତ ଭାବୁଥିଲି ସେ ଆରତି ଭିତରେ ମନ୍ଦିରକୁ ଆସିବେ ଆଉ ଦୁର୍ଗାଙ୍କ ସମ୍ମୁଖରେ ମୋ ହାତ ଧରି ମତେ କହିବେ, ଚାଲ ରୁକ୍ମିଣୀ, ମୁଁ ତମକୁ ନବାକୁ ଆସିଛି। କିନ୍ତୁ ଲାଗୁଛି ମୋର କିଛି ଭୁଲ ହେଇଯାଇଛି, ସେଥିପାଇଁ ସେ ମତେ।
ରାଜକୁମାରୀ, ଦେଖ ସେ ଆସିଗଲେଣି।
ଆସ ପ୍ରିୟେ, ମୁଁ ତ ତମକୁ ନେବାକୁ ଆସିଛି। ହଁ, ମା ଦୁର୍ଗେ, ଆମକୁ ଆଶୀର୍ବାଦ ଦିଅ। ଚାଲ ଦାରୁକ।
ଯଥା ଆଜ୍ଞା।
ଶିଶୁପାଳ, କୃଷ୍ଣ ଦେଖାଯାଉନି।
ଆରେ ଚୋରମାନେ ତ ସବୁବେଳେ ଲୁଚିକି ରହିଥାନ୍ତି। ସେ ଅବଶ୍ୟ ସୈନ୍ୟଙ୍କ ମଧ୍ୟରେ କୋଉଠି ଛପି ଯାଇଥିବ ସୁରକ୍ଷିତ ସ୍ଥାନରେ।
ଆରେ ଆଜି ତ ତା ସୁରକ୍ଷା କରିବାକୁ ସ୍ୱୟଂ ଦେବରାଜ ଇନ୍ଦ୍ର ଆସନ୍ତୁ ପଛକେ, ମୋ ଅସିରଧାର ତାର ରକ୍ତପାନ କରି କୋଷବଦ୍ଧ ହବ।
ନା ମିତ୍ର ନା, ସେ କେବଳ ମୋ ଶିକାର। ତୁମେ କେବଳ ମତେ ଦେଖେଇ ଦିଅ ମୋ ବାଗଦତ୍ତା ଉପରେ ଦୃଷ୍ଟି ରଖିଥିବା କୃଷ୍ଣ କୋଉଠି ଅଛି।
ରାଜକୁମାର, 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 ରୁକ୍ମିଣୀଙ୍କର ହରଣ ହେଇଗଲା।
କଣ କହିଲ? ରୁକ୍ମିଣୀକୁ ହରଣ କରି ନିଆଗଲା?
ଶ୍ରୀକୃଷ୍ଣ ତାଙ୍କୁ ରଥରେ ବସାଇ ନେଇଗଲେ।
କୃଷ୍ଣ ରୁକ୍ମିଣୀକୁ ହରଣ କରିନେଲା।
ଆଜ୍ଞା, ସେ ତାଙ୍କୁ ପଶ୍ଚିମ ଦିଗ ଆଡ଼କୁ ନେଇଯାଇଛନ୍ତି।
ଶିଶୁପାଳ, ମୁଁ ଶପଥ କରୁଛି ଯେ ଯେଉଁ ପର୍ଯ୍ୟନ୍ତ ମୁଁ କୃଷ୍ଣକୁ ହତ୍ୟା କରି ମୋ ଭଉଣୀ ରୁକ୍ମିଣୀକୁ ଫେରାଇ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ନିଜ ରାଜଧାନୀ ଏ କୁଣ୍ଡନୀପୁର ନଗରରେ ନିଜର ମୁହଁ ଦେଖେଇବିନି। ଚଲୋ ଚଲୋ, ଆହୁରି ଜୋରରେ, ଆହୁରି ଜୋରରେ।
ରହିଯା, ରହିଯା କୃଷ୍ଣ, ରହିଯା। ଏ ରହିଯା ଦୁଷ୍ଟ, ରହିଯା,
ରୁହ ସାରଥି, ରୁହ,
ରହିଯା, ଏ ରହିଯା ଦୁଷ୍ଟ, ରହିଯା। ତୁ କାଳ ତୋ ସମ୍ମୁଖରେ ଦଣ୍ଡାୟମାନ। ଧୃଷ୍ଟତାର ବି ଗୋଟେ ସୀମା ଥାଏ। ଜଣେ ଅବଳା ନାରୀକୁ ହରଣ କରି ତୁ ହସି ପାରୁଛୁ?
କାହିଁକି ନା ଏଇଟା ତ ହସିବାର ହିଁ ସମୟ। ଟିକିଏ ପୂର୍ବରୁ ଆମର ପାଣିଗ୍ରହଣ ହେଇଛି ତ।
କେମିତି ପାଣି ଗ୍ରହଣ? କାହାର ପାଣି ଗ୍ରହଣ? ଏହା ଶାସ୍ତ୍ରୋକ୍ତ ନୁହେଁ। ତୁ ଅପହର୍ତ୍ତା, ତୁ ଅପହରଣ କରିଛୁ, ଅପହରଣ।
ଅପହରଣ ତ ତାକୁ କୁହାଯାଏ ଯାହା କାହାର ଇଚ୍ଛା ବିରୁଦ୍ଧରେ ହେଇଥାଏ।
ମୁଁ ଏବଂ ମୋ ପରିବାରର କୌଣସି ସଦସ୍ୟଙ୍କର ଏଥିରେ ମତ ନଥିଲା ଯେ ରୁକ୍ମିଣୀର ବିବାହ ତୋ ସହିତ କରାଯାଉ।
କାହାର ନଥିଲେ ବି କିନ୍ତୁ ଜଣଙ୍କର ତ ଥିଲା।
କିନ୍ତୁ ତୁ ଏକଥା ଜାଣିଥିଲୁ ଯେ ରୁକ୍ମିଣୀ ଶିଶୁପାଳର ବାଗଦତ୍ତା।
ଆଉ ତୁ ବି ଜାଣିଥିଲୁ ଯେ ତୋ ଭଉଣୀ ମତେ ପ୍ରେମ କରୁଥିଲା, ଶିଶୁପାଳକୁ ନୁହଁ। ତୁ ତା ପ୍ରେମକୁ ନିର୍ମମ ଭାବେ ହତ୍ୟା କରିବାକୁ ଚାହୁଁଥିଲୁ। ଏ କଥା ଭୁଲି ଯାଅନି ଯେ ନାରୀ କାହାକୁ ବିବାହ କରିବାକୁ ଚାହୁଁଛି ସେ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ଶାସ୍ତ୍ର କେବଳ ନାରୀକୁ ହିଁ ଦେଇଥାଏ।
କିନ୍ତୁ ରାଜନୈତିକ ଏବଂ ବୈବାହିକ ସମ୍ବନ୍ଧ କେବଳ ପୁରୁଷଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ।
କିନ୍ତୁ ନିଜ ଜୀବନ ବିଷୟରେ କୌଣସି ନିଷ୍ପତ୍ତି ନେବାର ଅଧିକାର ତ ସଂସାରର ସମସ୍ତ ପ୍ରାଣୀର ରହିଛି।
ତୁ ବ୍ୟର୍ଥ ତର୍କ ହିଁ କରୁଛୁ କୃଷ୍ଣ। ମୁଁ ତୋତେ ପୁଣି ଥରେ କହୁଛି ଯେ ଇଏ ପାଣି ଗ୍ରହଣ ନଥିଲା, ସେଥିପାଇଁ ରୁକ୍ମିଣୀକୁ ତୁ ଏବେ ଛାଡ଼ିଦେ। ମୁଁ ତୋର ଅପରାଧ କ୍ଷମା କରି ତୋତେ ଜୀବିତ ଛାଡ଼ିଦେବି।
ତୁ କ୍ଷତ୍ରିୟଙ୍କ ଇତିହାସକୁ ଭୁଲି ଯାଉଛୁ ରୁକ୍ମୀ। ତୋର କଣ ପୁଣ୍ୟବାନ ମହାରାଜ ଯଯାତି ଏବଂ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ରୀ ଦେବଯାନୀର ବିବାହ ବିସ୍ମରଣ ହେଇଗଲାଣି?
ଇତିହାସର ସାହାରା ନପୁଂସକ ନେଇଥାନ୍ତି, ନପୁଂସକ। ତୋର କାପୁରୁଷତାକୁ ଯୁଦ୍ଧରେ ମହାରାଜ ଜରାସନ୍ଧ ପ୍ରମାଣିତ କରିସାରିଛନ୍ତି, ଯେତେବେଳେ ତୁ ଯୁଦ୍ଧ ଛାଡ଼ି ପଳାୟନ କଲୁ।
ରୁକ୍ମୀ, ନିଜ ଜିହ୍ୱାକୁ ସନ୍ତୁଳିତ କର, ତା ନହେଲେ ଯେଉଁ କଥା ଶାସ୍ତ୍ର ନିଷ୍ପତ୍ତି ନେଇ ନପାରେ ତାହା ଶସ୍ତ୍ର ନେଇଥାଏ।
ମୁଁ ତୋତେ କେତେବେଳ ଠାରୁ ଯୁଦ୍ଧ ପାଇଁ ଡାକରା ଦଉଛି, ଆଉ ତୁ ଏବେ ବି କ୍ଷତ୍ରିୟ ହେବାର ଦମ୍ଭୋକ୍ତି କରୁଛୁ।
ଆବେଗର ବଶବର୍ତ୍ତୀ ହେଇ ଯିଏ ନିଜର ସନ୍ତୁଳନ ହରାଏ ସେ କଦାପି କ୍ଷତ୍ରିୟ ନୁହେଁ।
ତାହେଲେ ମୋ ଅସ୍ତ୍ରର ପରୀକ୍ଷା କାହିଁକି ନେଉନୁ ଯାଦବ ପୁତ୍ର?
କେହି କାହାର ନିୟତି ବଦଳେଇ ପାରିନଥାଏ। ଯଦି ତୋର ମୃତ୍ୟୁ ମୋ ହାତରେ ଲେଖା ହେଇଥାଏ ତାହେଲେ ନିଶ୍ଚିତ ହବ।
ଦମ୍ଭିକ କୃଷ୍ଣ, ଦ୍ୱାରିକା ଏଠାରୁ ବହୁତ ଦୂର, କିନ୍ତୁ ମୃତ୍ୟୁର ଦ୍ୱାର ତୋ ସମ୍ମୁଖରେ। ଜୟ ପରଶୁରାମ, ଜୟ ଗୁରୁଦେବ।
ଜୟ ପରଶୁରାମ, ଜୟ ଗୁରୁଦେବ। ଜୟ ପରଶୁରାମ।
ନା ସ୍ୱାମୀ, ଏମିତି କରନ୍ତୁନି ନାଥ, ଏମିତି କରନ୍ତୁନି, ଏମିତି କରନ୍ତୁନି ନାଥ।
ତମେ ୟାକୁ ଜାଣିନ ଦେବୀ, ଇଏ ଏହାର ଯୋଗ୍ୟ।
କିନ୍ତୁ ଗୋଟେ ଭଉଣୀ ସମ୍ମୁଖରେ ତା ଭାଇ ବଧ ହେବ, ସେ ଭଉଣୀ କେମିତି ଧୈର୍ଯ୍ୟ ଧରିବ?
ଆଉ ଏ ଧୂର୍ତ୍ତ ତୁମ ସମ୍ମୁଖରେ ତୁମ ପତିକୁ ନିଧନ କରିବାକୁ ଚାହୁଁଥିଲା, ତମେ ସହ୍ୟ କରିପାରିଥାନ୍ତ?
ସେମିତି କୁହନି କହ୍ନେଇ, ମୁଁ ତମର ଅଲୌକିକ ଶକ୍ତିକୁ ଜାଣିଥିଲି, ସେଥିପାଇଁ ମୁଁ ନୀରବ ଥିଲି।
ଭଦ୍ରେ, ଦୁଷ୍ଟଙ୍କୁ ଦଣ୍ଡ ଦେବା ନିମନ୍ତେ ତ ମୁଁ ଏ ପୃଥିବୀରେ ବିଚରଣ କରୁଛି, ଆଉ ୟାର ଧୃଷ୍ଟତା ତ ପ୍ରମାଣିତ ହେଇସାରିଛି।
କିଛି ବି ହଉ ନାଥ, କିଛି ବି ହଉ, ମୁଁ ମନ କର୍ମ ବଚନ ଧ୍ୟାନରେ ଆପଣଙ୍କୁ ବରଣ କରିଛି। ଆପଣ କଣ ମୋର ପ୍ରଥମ ପ୍ରାର୍ଥନାକୁ ବି ଆଡ଼େଇ ଦେବେ?
ଯାଅ ସୁଦର୍ଶନ, ଯାଅ। ଏ ମୁହୂର୍ତ୍ତ ପାଇଁ ତୁମର କାର୍ଯ୍ୟ ସମାପ୍ତ ହେଇଛି। ଦେବୀ, ମୁଁ ତୁମକୁ ପତ୍ନୀଠାରୁ ଅଧିକ ପ୍ରେମିକା ବୋଲି ଭାବୁଛି, ଆଉ ପ୍ରେମିକାର ଆଦେଶକୁ କେହି କଣ କେବେ ଉପେକ୍ଷା କରିପାରେ? ଯା ରୁକ୍ମୀ, ମୁଁ ଆଜି ତୋତେ ଜୀବନ ଦାନ ଦେଲି। ଯଦି ତୁ ପ୍ରକୃତରେ ବୀର ହେଇଥାଉ, ତାହେଲେ ତୋର ଭଉଣୀର ଏ ଉପକାରକୁ ଜୀବନରେ କେବେ ଭୁଲିବୁନି। ଏବେ ଯା, ଯାଇ ନିଜ ପିତାଙ୍କୁ କହିବୁ ଯେ ଆଜି ସମଗ୍ର ଆର୍ଯ୍ୟବର୍ତ୍ତରେ ଯାଦବମାନଙ୍କୁ ଆହ୍ୱାନ ଦେବାର ସାହସ କେହି ବି କରିପାରୁନାହାନ୍ତି। ଚାଲ ଦେବୀ,
ଆଜ୍ଞା।
ଚାଲ।
ନିଜର ଶକ୍ତିର ଅଭିମାନ ବୀର ପ୍ରଭୁଙ୍କୁ ଦେଲା ଡାକରା ହୋ। ମଥାନତ ଆଜି ହେଲା ଯେ ବୀରର, ଗର୍ବ ହେଲା ତାର ଚୁନା ହୋ। ଏମିତି ସଂସାରେ ସବୁ ପ୍ରାଣୀ ଫଳ ଭୋଗେ ନିଜ କର୍ମର ଅନୁସାରେ ହୋ। ହେଲେ ବୁଝେ ନାହିଁ କର୍ମ ଫଳ କଥା, ଦୁଷ୍ଟ ଯିଏ ଏ ସଂସାରେ ହୋ। ହରଣ ରୁକ୍ମିଣୀଙ୍କର ହେଲା ପରମ ବ୍ରହ୍ମଙ୍କ ସହିତ, ଲକ୍ଷ୍ମୀ ନାରାୟଣ ଏକ ହେଲେ ଆନନ୍ଦିତ ଏ ଜଗତ।